ପ୍ରଚାରରେ କମ୍ପୁଛି ନିର୍ବାଚନୀ ମଇଦାନ। ଭୋଟରକୁ ହାତେଇବା ପାଇଁ ଚାଲିଛି କସରତ। ଦେଶରେ ଚତୁର୍ଥ ପର୍ଯ୍ୟାୟ ଭୋଟ ସରିଥିବା ବେଳେ ଆଉ ତିନୋଟି ପର୍ଯ୍ୟାୟ ମତଦାନ ବାକି ଅଛି। ଆଉ ମେ 20ରେ କଂଗ୍ରେସର ଗଡ଼ ଭାବେ ପରିଚିତ ରାୟବରେଲି ଆସନରେ ନିର୍ବାଚନ ହେବ। ଏ ନେଇ ରାହୁଲ ଗାନ୍ଧୀଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ମା ସୋନିଆ ଗାନ୍ଧୀ। ଆଉ ରାହୁଲଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି। ତାଙ୍କ ସହିତ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଓ ସମାଜବାଦୀ ପାର୍ଟିର ମୁଖ୍ୟ ଅଖିଳେଶ ଯାଦବ ମଧ୍ୟ ଉପସ୍ଥିତ ଥିଲେ। ଏହି ଜନସଭାକୁ ସମ୍ବୋଧନ କରି ସୋନିଆ ଗାନ୍ଧୀ କହିଛନ୍ତି, ରାୟବରେଲିରେ ଜନତାଙ୍କ ହାତରେ ମୁଁ ରାହୁଲଙ୍କୁ ସମର୍ପିତ କରୁଛି। ମୋର ବିଶ୍ୱାସ ରହିଛି କି ରାୟବରେଲିବାସୀ ମୋତେ କେବେ ନିରାଶ କରିବେ ନାହିଁ। ଅନେକ ଦିନ ପରେ ଏଠାରେ ପହଞ୍ଚି ପାରିଥିବାରୁ ଖୁସି ଅନୁଭବ କରିବା ସହ ରାୟବରେଲି ଭୋଟର ଦୀର୍ଘ ଦିନ ଧରି ତାଙ୍କୁ ସାଂସଦ ଭାବେ ସେବା କରିବାର ସୁଯୋଗ ଦେଇଥିବାରୁ ଧନ୍ୟବାଦ ଜଣାଇଥିଲେ।
भाई और बहनों, मैं आपको अपना बेटा सौंप रही हूँ, अपना बेटा सौंप रही हूँ। जैसे आपने मुझे अपना अपना माना, वैसे ही राहुल को अपना मान कर रखना है। ये राहुल आपको निराश नहीं करेंगे।
ଗତ 2 ଦଶନ୍ଧି ଧରି ରାୟବରେଲିରୁ ସୋନିଆ ଗାନ୍ଧୀ ସାଂସଦ ଭାବେ ନିର୍ବାଚିତ ହେଉଥିଲେ। ହେଲେ ଏବେ ସେ ରାଜ୍ୟସଭାକୁ ଯାଇଥିବାରୁ ତାଙ୍କ ସ୍ଥାନରେ ରାହୁଲ ରାୟବରେଲିରୁ ନିର୍ବାଚନ ଲଢୁଛନ୍ତି। ଆଉ ରାହୁଲଙ୍କ ବିପକ୍ଷରେ ବିଜେପି ପ୍ରାର୍ଥୀ ଦିନେଶ ପ୍ରତାପ ସିଂହ ମଇଦାନକୁ ଓହ୍ଲାଇଛନ୍ତି। 2019 ଲୋକସଭା ନିର୍ବାଚନରେ ରାହୁଲ କଂଗ୍ରେସର ଅନ୍ୟତମ ଗଡ଼ ଆମେଥିରୁ ପରାଜିତ ହୋଇଥିବା ବେଳେ ଏଥର ରାୟବରେଲିରୁ ଏକ ବଡ଼ ବିଜୟ ପାଇଁ ଆଶା ରଖିଛନ୍ତି। ସେହିପରି କଂଗ୍ରେସର ଅନ୍ୟ ଗଡ଼ କୁହାଯାଉଥିବା ଆମେଥିରେ ମଧ୍ୟ ଜୋରଦାର ଲଢ଼େଇ ହେବ। ସେଠାରୁ ବିଜେପିର ପ୍ରାର୍ଥୀ ସ୍ମୃତି ଇରାନୀଙ୍କ ମୁକାବିଲା କଂଗ୍ରେସ ପ୍ରାର୍ଥୀ କିଶୋରୀଲାଲ ଶର୍ମାଙ୍କ ସହ ହେବ। ବ୍ୟୁରୋ ରିପୋର୍ଟ, ଦିନାକ ଟିଭି।